ଫାଇନାଲି ଆସିଗଲା ବାହାଘର ଦିନ। ଆଜି ହେଉଛି ବାହାଘର। କାଲି ରାତିର ମେହେନ୍ଦି ପରେ ମାନେ ଶୋଇଲା ବେଳକୁ ପାଖାପାଖି 2ଟା 2:30, 3ଟା ବାଜି ଯାଇଥିଲା। ତ କାଲି ଭିଡ଼ିଓ କେତେବେଳେ ଷ୍ଟାର୍ଟ ହେଉଛି, କେତେବେଳେ ଏଣ୍ଡ ହେଉଛି, ସେସବୁ କିଛି ଜଣାପଡ଼ୁନି। ଯିଏ ଯେତେବେଳେ ଯେଉଁଠି ପାଇଲା, ଯାହାକୁ ପାରିଲା, ମୁଁ ଫୋନ୍ ବି ଦେଉଛି, ଯିଏ ଯେମିତି ଟିକେ କ୍ଲିପ୍ ନେଇପାରିଲା। ତ ସକାଳୁ ସମସ୍ତଙ୍କର ଅବସ୍ଥା ଏକଦମ ପୁରା ଶୋଚନୀୟ ହେଇକି ଅଛି, ରାତି ଅନିଦ୍ରା ହେଇକି। ଫିର୍ ବି ଯାହା ଯେମିତି କାମ ତ କରିବାକୁ ହିଁ ପଡ଼ିବ। ଆଉ ହଁ, ଘରେ ଟିକେ ଅଧିକ ଗେଷ୍ଟ ପରେ ଗେଷ୍ଟ ବି ହେଇଗଲେଣି। ଆଉ ଫାର୍ଷ୍ଟ ଆମେ ଡୁଗିକୁ ଦେଖିବା, ଡୁଗି କେଉଁଠି ଅଛି, ତାପରେ ଜଣ ଜଣଙ୍କୁ ଦେଖିବା। ପାରିବି ଯଦି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଆଉ ନହେଲେ ଆପଣ ଦେଖନ୍ତୁ ଆମ ପୁରା ଫ୍ୟାମିଲିକୁ ଆଜି, ଆଉ ବାହାଘରକୁ ଦେଖନ୍ତୁ କେମିତି ହେଉଛି, କ'ଣ ହେଉଛି ରିଚୁଆଲ୍ସ। ଆଉ ତାକୁ ବି ମୁଁ ଭାବୁଛି ଆଜିର ଭିଡ଼ିଓକୁ ବି ପାର୍ଟ କରିକି ଆଣିବି ଯଦି ଲଙ୍ଗ୍ ହେଲା, ନହେଲେ ନାହିଁ ଗୋଟେ ଭିଡ଼ିଓରେ ହିଁ ହେଇଯିବ। ଆଉ କ'ଣ, ଆଉ କିଛି ନାହିଁ। ଦେଖିବା ସମସ୍ତେ କ'ଣ କରୁଛନ୍ତି ସକାଳୁ। ଡୁଗି, ଏଇଠି ଆରମ୍ଭ ହେଲା ଭିଡ଼ିଓ ଗାଜର।
ଆରମ୍ଭ ହେଲା କି?
ହଁ, ଗାଜର।
ଗାଜର ଯିବ, ଉପମା ହବ।
ହଁ, ଗାଜର ଯିବ, ଉପମା ହବ। ଏଇଠି ମୁଣ୍ଡ କୁଣ୍ଡା ଚାଲିଛି। ଆଉ କାଇଁ ତମ ଆଡ଼େ କାହିଁକି ଆସିବନି? ଡୁଗି, ଖାଲି ଜଳଖିଆ ଆୟୋଜନଟା ଆରମ୍ଭ ହେଲା କି? ହୁଁ, ମାଇଁଙ୍କୁ ପରିବା କାଟିବାକୁ ପୁରା ଡାକିକି ନବ। ଯାହା ହଉ, ଆସୁଛି ତ, ପନିକିରେ କାଟି ପାରୁଛ, ସେତିକି ବଡ଼ କଥା। ଆମେ ସେତିକି ବି କରିପାରିବୁନି। ଦାଢ଼ ସେଟା ବାବା କରୁଛନ୍ତି। ବାହାଘର କିଏ ଶୋଇଛି? ଏଇଟା ବ୍ରାଇଡ୍ ତ। ଯା କୁନାନି, ବୋଉ ପିଲା ଶୋଇଛନ୍ତି।
କଣ ଆସୁ ଆସୁ ଶୋଇପଡ଼ିଲେଣି।
ହଉ, ଶୁଅ ଶୁଅ, ଶୋଇଥା ଶୋଇଥା, ମୁହଁ ଘୋଡ଼େଇକି ଶୋଇଥା। ଚାଲୁନ, ଯିବ ପରା। ଆଉ ଜଳଖିଆ କ'ଣ ଖାଇବା? ଏଟା ଦେଖିଲୁ ଗୋଡ଼ଟା।
ଚୁଡ଼ିଟା ଦେଇଦେ ମୋର।
ଏଠି ପିନ୍ଧିଦେବୁ? ଏବେ ପିନ୍ଧିବୁ ଚୁଡ଼ି? ଏବେ ପିନ୍ଧିବୁ କି? ନାଇଁ।
ଏବେ ଦରକାର କି?
ନାଇଁ, ମାମାକୁ ଦେଇଦିଅ, ରଖିବ ସେ। ଦିଅ, ପିନ୍ଧେଇ ଦିଅ।
ସେ ମାଟି ଦୀପ ପାଖରେ ରଖିଛୁ ତ?
ହଉଛି ସାଇଜଟା ଦେଖିଲ? ହଁ, ଏପଟ ପୂର୍ବ, ସେ ଯୋପଟେ ମୁହଁ କରୁଛି ପୂର୍ବ।
ଚୁଡ଼ିଟା ରହିବ ଏତିକି ସାଇଜରେ ପିନ୍ଧେଇ ଦେବେ।
ଯାଅ ଯାଅ ଯାଅ। ଯାଅ।
ତୁ 3ଟା ଭିତରେ ଯେମିତି ହେଲେ ବି ଆସିବୁ।
ଦେଖିଆ, ଲିଜୁ ଯାଇଛି ପରା। ତମେ ତିନି ଜଣ ସେଠିକି ଆସିବ ପରା।
ଡାଇରେକ୍ଟ ଯିବି, ଲିଜୁ ଆସିବ।
ସିଏ ତ ଅଛି, ଆଉ ମୁଁ କ'ଣ କରିବି ଆଉ?
ନା ନା, ତୁ
ଯା ଯା ଯା। ସୋ ଗାଇସ୍, ବାହାଘରର ଆରେଞ୍ଜମେଣ୍ଟ ତ ଚାଲିଛି, ଯାହା ଯେମିତି ପାରୁଛି ସୁଟ୍ କରୁଛି। ବାକି ବହୁତ ଗୁଡ଼ା ଜିନିଷ ମିସ୍ ହେଇଯାଉଛି, ମୁଁ ଏବେ ଫିଲ୍ କରୁଛି, କାହିଁକିନା ମାର୍କେଟିଂ ଏଇ ବାହାଘର ଦିନ ବି ହେଉଛି। ତ ସେସବୁ କିଣାକିଣି ପାଇଁ ଯେତେବେଳେ ମୁଁ ବାହାରକୁ ଯାଇଥାଉଛି, ମୋ ଫୋନ୍ ମୋ ସହିତ ଥାଉଛି, ଆଉ ବହୁତ ଗୁଡ଼ା ଜିନିଷ ମୁଁ ମିସ୍ କରିଯାଉଛି। ତ ଏବେ ଟାଇମ୍ ଆସି ବାଜିଲାଣି 3:30, 4ଟା, ଆଉ ଆମେ ଏବେ ଆସିକି ଅଛୁ ପାର୍ଲରରେ, ଅବଭିୟସଲି ଟିକେ ନିଜକୁ ଡେକୋରେଟ୍ କରିବା ପାଇଁ। ଆଉ ବାକି କାମ ଦାମ ତ ଚାଲିଛି ତାର ସେଠି ଭିତରେ। ତ ବନି ଏବେ ବସିକି ରେଡ଼ି ହେଉଛି। ବାକି କିଛି ଟାଇମ୍ ଭିତରେ, ୱିଦିନ୍ 30-40 ମିନିଟ୍ସ ଭିତରେ ଆମେମାନେ ରେଡ଼ି ହେଇକି ଡାଇରେକ୍ଟ ମଣ୍ଡପରେ ପହଞ୍ଚିବୁ। ଦେଖନ୍ତୁ ଆଗକୁ କ'ଣ ହେଉଛି, ବହୁତ ସାରା ଧମାକା ବାକି ଅଛି। ସୋ ପ୍ଲିଜ୍ କୌଣସି ଜିନିଷ ମିସ୍ କରିବେନି। ଆଉ ଯଦି ମୁଁ କିଛି ମିସ୍ କରୁଛି, ତ ଟ୍ରାଏ କରିବି ମ୍ୟାରେଜ୍ ଭିଡ଼ିଓ ଡାଲିବା ପାଇଁ ଏକାବେଳକେ। ସୋ ଦେଖିବା ଆଗକୁ କ'ଣ ହେଉଛି।
ତ ଏଇଠି ଭଉଣୀର ମେକଅପ୍ ଚାଲିଥିଲା ଆଉ ମୁଁ ମୋବାଇଲରେ କିଛିଟା କ୍ଲିପ୍ ନେଉଥିଲି, ବଟ୍ ମୁଁ ଜାଣିନଥିଲି କି ମାନେ ସାମ୍ନା ଯେଉଁ ମିରର୍ ଅଛି, ମିରର୍ରେ ଅଲରେଡ଼ି ମୁଁ ବି ଦେଖାଯାଉଛି। ତ ଏଇଠି ତା'ର ପାଖାପାଖି 80-90% କଭର୍ ହେଇଗଲାଣି। ଆଉ ତାପରେ ଏଇଠୁ ଆମେ, ହଁ, ଆଉ ଗୋଟେ କଥା, ବହୁତ ଲେଟ୍ ବି ହେଇଯାଇଥିଲା ଆମକୁ। ମାନେ ଆମେ ତ ଆସି, ମୁଁ ତ ପଛରେ ଆସିଥିଲି, ଫିର୍ ବି ଆମକୁ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା, ମାନେ ବୋଧହୁଏ 7ଟା 7:30 ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ, ପହଞ୍ଚିଗଲୁ ଆମେ ମଣ୍ଡପରେ। ଆଉ ଫାର୍ଷ୍ଟ ଦେଖିବା ଡୁଗିକୁ।
ପିନ୍ଧିଛୁ ତା ସହିତ, ୱାଓ, ଭେରି ଗୁଡ୍।
ଦୀପ ଲାଗିଛି, ଟିକେ ଦେଖିଯିବ ହେଲା।
କଣ ପାଇଁ କାନ୍ଦିଲା ସେ?
କିଏ କାନ୍ଦୁଛି?
ଡୁଗି।
କଣ ପାଇଁ?
କାନ୍ଦୁଛି।
ହଁ, ଚାଲ। ଟଙ୍କାଟା ଗୋଟେ ଚିଲ୍ଲରା।
ମାମା ଯା।
ଏଇଠି ପଳେଇ ଆସନ୍ତୁ, ବନ୍ଧନଟା ଅଛି ତ ଏଇଠି ପଳେଇ
ଚାଲ, କଣ କଣ କରିବା?
କିଛି କରିବାର ନାହିଁ।
ତାର ତାର।
ଟିକେ ପଛକୁ
ପାଟି କଲେ କରେଣ୍ଟ ଯାଇଯାଉଛି।
ଖାଲି ଘିଅ, ଖାଲି ଘିଅ, ଖାଲି ଘିଅ ସବୁ, ଖାଲି ଘିଅ। ଭଗାୟ ମନ୍ତ୍ର, ଖାଲି ଘିଅ ଦବ। ଏଇଟା ପ୍ରଦକ୍ଷିଣ କରିକି ଦେବ, ପ୍ରଦକ୍ଷିଣ କରିକି ପକାଯାଏ ଆଉ। ଶିଳାରୋହଣଟା।
ତାର ସିନ୍ଦୁର ଫିନ୍ଦୁର ପିନ୍ଧିଲା, ସେ ଦେଇଦେବି ମୁଁ। ହାରଟା ବି ନେଇ ଆସିଛି।
ତୁ ବାବୁଟା ରେଡି।
ସେ ଦଉଛନ୍ତି, ସିନ୍ଦୁର ଦଉଛନ୍ତି।
ସେ ଦିବ ସିନ୍ଦୁର ରଖୁନାହାନ୍ତି। ସିନ୍ଦୁର।
ଏମିତି ଧରନ୍ତୁ, ଏମିତି ଧରନ୍ତୁ।
ସୁମଙ୍ଗଲରିୟଂ।
ନାଇଁ, ଏମିତି ଏମିତି ଉଠେଇବେ ସିନ୍ଦୁର, ହେଲା କି?
ଲିଜୁ।
ହଁ, ସିନ୍ଦୁର ଏମିତି ଉଠେଇବେ, ଏମିତି ନୁହଁ, ଏମିତି ଉଠେଇବେ, ଏମିତି ଉଠେଇ ଏମିତି ଲଗେଇବେ, ଏମିତି ଲଗେଇବେ, ହେଲା କି?
ତ ଏଇଠି ବାହାଘର ସରିବା ଉପରେ ହେଇଗଲାଣି। ଏବେ ସିନ୍ଦୁର, ଚୁଡ଼ି ଏସବୁ ପିନ୍ଧି ସାରିଲା ପରେ ବାହାଘର ଲଗଭଗ ସରିବା ଉପରେ ହେଇଗଲାଣି। ଆଉ ଟାଇମ୍ ପାଖାପାଖି ଏତେବେଳକୁ 12ଟା ପରେ ହେଇଗଲାଣି। ଆଉ ହଁ, ଏଇ ବାହାଘର ଟିକେ ଜଲ୍ଦି ବି ସରିଯାଇଥିଲା। ଆଉ ଏଠି ଟିକେ ଇଏ ଆମର ମାଉସୀ ଜଣେ ରହିଯାଇଛନ୍ତି, ତ ଦେଖାଯାଉନି ଠିକ୍ସେ। ଚଳନ୍ତୁ, ଯାହା ଦେଖାଗଲା ତ।
ସୌଭାଗ୍ୟସ୍ତେ ଯଥାୟ ବିପରତେନ।
ଏଇ ଆଙ୍ଗୁଠି ଗୋଟେ ଟିପା ନିଅନ୍ତୁ। ଏଇ ଆଙ୍ଗୁଠି।
ସୁମଙ୍ଗଲରିୟ ବଧୁରିମା ସମେତ ବସେତ ସୌଭାଗ୍ୟସ୍ତେ ଯଥାୟ।
ବଢିଆ ସାଇଜରେ ଲଗେଇଛନ୍ତି ଆଉ ବଢିଆ ଲଗେଇବାର ଅଭ୍ୟାସ ଅଛି ଆଉ।
ଉତ୍ତରାକାଶ।
ଶଙ୍ଖା, ଶଙ୍ଖା କାଇଁ? ଶଙ୍ଖା କାଇଁ?
ହଁ, ଅଛି ଅଛି।
ଶଙ୍ଖା ଦଉନାହାନ୍ତି। ଅଛି ମାନେ କଣ ଅଛି? କଣ ହବ? ହଁ, ଶଙ୍ଖା ଏଇଠି ପିନ୍ଧେଇବେନି? ଶଙ୍ଖା ଚତୁର୍ଥରେ ଏଇଠି ପିନ୍ଧେଇବେନି? ବାହା ହବା ଖାଲି ସିନ୍ଦୁର ପିନ୍ଧେଇବେ, ଶଙ୍ଖା ପିନ୍ଧେଇବେନି? ଶଙ୍ଖା ପିନ୍ଧେଇବେ ନା ଆଉ।
କୁଲର ଏକା ଅଛି ଯୋଉ ଶଙ୍ଖାଟା।
କୁଲର ନାହିଁ ତ।
ସେଇଟା ଏକା ତ ଥିଲା ଆଉ।
ଶଙ୍ଖା ସିନ୍ଦୁର ଗୋଟେ ଜାଗାରେ ପିନ୍ଧେଇବେ ନା?
ଏଇଠି ପିନ୍ଧିବେ।
ଶଙ୍ଖା ସେ ଯୋଉ ଶଙ୍ଖାରେ କୁଆଡ଼େ ହେଲା?
ସେଇଟା ଏକା ତ କୁଲର ରଖା ହେଇଥିଲା ପରା, ମୁଁ ଯୋଉ ରଖିଲି ସେତେବେଳେ କହିଲେ କୁଲର ରଖିଦେଲି।
ଶଙ୍ଖା।
କୁଲର ଦେଖଟି।
ଶଙ୍ଖା ଅଛି କି?
ସବୁ ଜିନିଷ ଜଣା ହେଇଥିଲା କାଇଁ?
ଥରେ ଲଗେଇଲା ହଁ, ଫଟୋ ଉଠେ। ହଁ।
ସେ ତଳେ ଦେଖଟି।
ଶଙ୍ଖାଟା କୁଆଡ଼େ ରଖିଲେ?
ନାଇଁ, ସେଇଠି ଏକା ଥିଲା ତ କୁଲର ଆଉ।
ନାଇଁ ନାଇଁ, ଶଙ୍ଖା ନାହିଁ ସେଠି।
ତାଙ୍କେ ଦେଇଛନ୍ତି, ଦେଇଛନ୍ତି, ଚଉଠିର ଜିନିଷ ଦେଇଦିଏ ନା।
ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ। ହଁ। ଫଟୋ ଟିକେ ଉଠେଇ ଦିଅନ୍ତୁ।
ଘରେ ଚଉଠି ଲୁଗା ଦେବେ।
ସିଏ ପିନ୍ଧେଇ ପାରିବେନି, ଥାଉ, ଘରେ।
ନା ନା ନା, ତାକୁ ଥାଉ ଥାଉ ଥାଉ, ସବୁ ପିନ୍ଧେଇ ପାରିବେନି, ଅସୁବିଧା ହବ, ହେଲା କି? ହେଲା ତ? ହଁ।
ବିସର୍ଜନ।
ନମଃ।
ଧୂପ ଦର୍ଶନ କରିଦିଅନ୍ତୁ ଆଗେ।
କରନ୍ତୁ କରନ୍ତୁ।
ଏଇଠି
ଯୋଜକ ନାମକ ବିସର୍ଜନ କରିକି ଇଏ
ପ୍ରଦକ୍ଷିଣଟା କରିଦି, ତାପରେ ବିସର୍ଜନ କରିଦେବ।
ବିଷ୍ଣୁନା।
ହଁ, ଏଇଠି ଠିଆ ହେଇକି ଧୂପ ଦର୍ଶନ କରିଦିଅନ୍ତୁ।
ତ ସେଇଠି ବାହାଘର ସରିଲା ପରେ ଝିଅ ଜ୍ୱାଇଁ ଘରକୁ ଆସିଥିଲେ। ଘରେ ଗୋଟେ ରିଚୁଆଲ୍ ଥିଲା ଶାଗ ପଖାଳ ଖାଇବାର। ତ ସେଇ ସବୁ ସାରିକି ଝିଅର ବିଦାୟ ହେଇଥିଲା। ବେଶୀ ନାହିଁ, 2-3 ଘଣ୍ଟା ଭିତରେ ହିଁ ଝିଅର ବିଦାୟ ହେଇଯାଇଥିଲା। ତ ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି।
ଗୋଟେ ଗୋଟେ ଖୁଆଇ ଦଉନା।
ମାନେ ମୁଁ ଜାଣିକି ଆଣିଥିଲି ଢିଲା, କାହିଁକି ନା କାଳେ ଟାଇଟ୍ ହେଲେ ନ ପିନ୍ଧେଇ ପାରିଲେ ଅସୁବିଧା ନା।
ନାଇଁ, ଭଲ ଅଛି।
ବ୍ଲଗ୍ ସରିଗଲା, ବଟ୍ ବ୍ଲଗ୍ ହେଇପାରିଲାନି। ମାନେ ବ୍ଲଗ୍ରେ ବାହାଘର ସରିଗଲା, ବଟ୍ ମୁଁ କିଛି ବିଶେଷ କିଛି କରିପାରିଲିନି। ଆଉ ଟାଇମ୍ ଏବେ ଆସିଗଲା ଝିଅ ବିଦାୟ। କେତେଟା? 4:30। ନାଇଁ, ଟାଇମ୍ କେତେଟା ହେଲାଣି ଜାଣିଛ? 5ଟା ବାଜିଲାଣି, ସକାଳ 5ଟା ହେଇଗଲାଣି। ହଁ, ରାତି ତ 6 ଦିନ ହେଲା ଶୁଆଇନି। ତ ଏଇନା ଝିଅକୁ ବିଦାୟ କରାଯିବ। ଆଉ ଯିଏ ପାଇଲା ସେ କାନ୍ଦିବ, ଯିଏ ନ ପାଇଲା ସେ କାନ୍ଦିବନି। ହେଲା ମାଇଁ, ଶୁଭୁଛି ତ? ମୁହଁଟା ଦେଖାଅ ତ। ଆଖି ଖାଲି ଏବେ ପୁରା ଏକଦମ ଡାଉନ୍ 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 ହେଇଗଲାଣି, ଯେମିତି ଏବେ ପୁରା ଏବେ ଶୋଇବି ନା ଆଉ କେତେବେଳେ ଶୋଇବି ସେଇ ଅବସ୍ଥା। ବିକି ଅଲରେଡ଼ି କେଉଁଠି ଯାଇକି ଶୋଇଲାଣି।
ଖାଲି ସେ ହଳଦିଆ ଲୁଗାଟା ଯିବ। ଏ ଆଟା ଯେ ଥୋଇଛି, ଚଉଠି ଆଟା ଯେ ଥୁଆ ହେଇଛି ହଳଦିଆ ଲୁଗାଟା, ସେ ଆଉ ଯାଉ ଯାଉ ଯଦି ସରିଲା।
ତୋର ବିଦାୟ ହେଉଛି ନା କ'ଣ? ଯା ପଳା ତୁ ବି।
ହେଲା ହେଲା ହେଲା। ଚାଉଳ ଧର। ମୋର ହଉନି।
ଶଙ୍ଖଟା ଫୁଙ୍କି
ଶଙ୍ଖ ଠାକୁର।
କିଏ ଫୁଙ୍କି ପାରିବ? ଫୁଙ୍କ ମାମା, ଠାକୁରରୁ ଯାଇକି ଫୁଙ୍କେ।
ଶଙ୍ଖଟା ମତେ ଯୋଉ ଦିଟା ଧରିବ କି ନା ଏବେ ପାଖରେ ଟିକେ ବସିବ।
ଆଉ ଚାଉଳ ଦବ?
ଚାଉଳଟା ଦୁଆର ମୁହଁରେ ଦେବ।
ଚାଲ।
ବାସ୍, ଭେରି ଗୁଡ୍।
ଏଇଠି ଝିଅ ଗଲା ପରେ ସମସ୍ତଙ୍କ ଅବସ୍ଥା, ଯିଏ ଯେଉଁଠି ପାଇଲା ଯେମିତି ପାଇଲା ଫ୍ଲାଟ୍ ହେଇଯାଇଛନ୍ତି। ବାକି ଏଇଠି ପିଇସି ନାନୀ ମାନେ ଟିକେ ସକାଳର ଜଳଖିଆ ପାଇଁ ପ୍ରସ୍ତୁତି ଚାଲିଥିଲା। ମଟର ଆଳୁର ଗୋଟେ ବଢ଼ିଆ ସେ ଗୋଟେ ଝୋଳ, ମାନେ କଷା ଟାଇପ୍ର ଗୋଟେ ଆଇଟମ୍ ହେଉଥିଲା ଏଇଠି। ଆଉ ତାପରେ ଆଉ କ'ଣ କ'ଣ ହେଉଥିଲା ମୋର ଆଉ ମନେ ନାହିଁ, କାହିଁକିନା ଏ ଭିଡ଼ିଓ ଅଛି 15 ଦିନ ତଳର ଭିଡ଼ିଓ। ତ ଏଇଠି ଖାଇବା ପାଇଁ ବନ୍ଦୋବସ୍ତ ଚାଲିଥିଲା। ବାକି ଆଉ କ'ଣ ବନ୍ଦୋବସ୍ତ? ଆରେ, ଲଞ୍ଚ ହେଇଗଲାଣି, ସରି, ମୁଁ ତ ଆପଣଙ୍କୁ ବ୍ରେକଫାଷ୍ଟ କହିଲି। ଲଞ୍ଚର ହିଁ ଆୟୋଜନ ଚାଲିଥିଲା ସେଇଟା। କ'ଣ କରିବି, ମୋର କିଛି ମନେ ନାହିଁ। ଏଇଠି ଦେଖୁଥିବେ କି ସବୁ କିଏ କେମିତି ପିଲାମାନେ ସବୁ ଶୋଇଛନ୍ତି। ପିଲା କ'ଣ, ବଡ଼ ପିଲା ସମସ୍ତେ ଶୋଇଛନ୍ତି ଏଇଠି। ତ ବାକି ଏଇଠି ହଁ, ଆଉ ଭୋଜି ଦିନ ଗୋଟେ କାଞ୍ଜି ବି ହେଇଥିଲା, ଶାଗ କାଞ୍ଜି। ଯାହା ସେମିତି ଯେମିତି ସମସ୍ତଙ୍କ ଖାଇବା ପିଇବା ଏଇଠି ଚାଲିଛି ଲଞ୍ଚ। ଆଉ ତାପରେ ଆଉ କ'ଣ ହେବ? ହଁ, ଏବେ ଭାର ଗାଡ଼ି ଯିବ, ଆଉ ତାକୁ ଦେଖିବା।
ତ ସାଙ୍ଗମାନେ, ବାହାଘର ପରର ଅବସ୍ଥା ମାନେ ଏତେ ଶୋଚନୀୟ। ସେଇଥିରେ ସମସ୍ତଙ୍କୁ ଆଜି କାଞ୍ଜି ଖାଇବାକୁ ବହୁତ ଇଚ୍ଛା ହେଲା। ସେଥିପାଇଁ ଗୋଟେ ବାହାରେ ଗୋଟେ ଏକଦମ କାଞ୍ଜି ଗୋଟେ ପାଗ ମସ୍ତ ହେଇଥିଲା, ବଟ୍ ସେଇଟା ମୁଁ ଭାବୁଛି ଟିକେ ବୋଧେ ବିଗିଡ଼ି ଯାଇଥିଲା କି କ'ଣ, ତ ସେ ଯାହା ବି ହଉ, ବାସ୍ନା ଏକଦମ ଅସମ ଅଛି। ଆଉ ତା ସହିତ ଦେଖୁଥିବେ, ସବୁ ଜିନିଷପତ୍ର ପଛରେ ପୁରା ରେଡ଼ି ହେଇକି ଅଛି ଭାର ଯିବା ପାଇଁ। ଆଉ ଇଏ ବି ଆଉ କେତେ, ଆଉ 2-3 ଘଣ୍ଟା ଭିତରେ ବାହାରିଯିବ। ବିଲକୁଲ ହିଁ ହୋସ୍ ନାହିଁ କାହାର, ସବୁ ଏକଦମ ଲାଗୁଛି ଯେମିତି ଗଞ୍ଜେଇର ନିଶା ହେଇଯାଇଛି ରାତି ଅନିଦ୍ରା ହେଇକି। ତ ଝିଅ ତ ସକାଳୁ ଯାଇ ସାରିଲାଣି, ତା ପଛରେ ଏବେ ଯିବ ଭାର ଗାଡ଼ି। ତାପରେ ତାଙ୍କର ଯାହା ରିଚୁଆଲ୍ସ ସବୁ ହେବ ସେଇଠି ହେବ, ସେସବୁ ଆମେ ଦେଖିପାରିବାନି। ଆଉ ଗରମକୁ ବାକି ଆମର ଗଞ୍ଜେଇ ନିଶା ପୁରା ମାନିବାକୁ ପଡ଼ିବ। ତ ଖାଇବାଟା ଏକଦମ ଗୋଟେ ମସ୍ତ ପାଗ ବନେଇଛନ୍ତି ସମସ୍ତେ ଘରେ ମିଶିକି, ପୁରା ଫ୍ୟାମିଲି। ମୁଁ ଏ ଫ୍ୟାମିଲି କାହା ସହିତ ବି ଏତେ ଇଣ୍ଟ୍ରୋଡ୍ୟୁସ୍ ବି କରେଇ ହେଉନି, କାହିଁକିନା ସତେ ମୁଁ ଭାବୁଛି ଯେମିତି ମୋତେ ଅଧିକା ନିଶା ହେଇଛି, ଯେତେ ଅଧିକା ନିଦ ଲାଗୁଛି ମୋତେ। ତ ଆଇଟମ୍ ତ କ'ଣ କ'ଣ କରିଛନ୍ତି, ସବୁଠୁ ବେଷ୍ଟ ପାର୍ଟ ହେଉଛି ସଜନା ଶାଗର କାଞ୍ଜି। ତ ବାହାଘର ପରେ ପରେ ବାହାଘର ବାସିରେ ଗୋଟେ ମସ୍ତ କାଞ୍ଜି ପାଗ ଗୋଟେ ହେଇଛି ଏବେ। ତ ଯିବା ଆମେ ବି ଟିକେ ଖାଇବା ଭଲସେ ଆଉ ରେଷ୍ଟ ନେବା, ଆଉ କିଛି ନାହିଁ। ତ ଡୁଗି ଯାଇକିରି ଗାଧଉଛି ବାଥରୁମ୍ରେ, ମୁଁ ତାକୁ ଫାଷ୍ଟ ଆଣିବି, ତାକୁ ରେଡ଼ି ରୁଡ଼ା କରିବି, ତାପରେ ଯାଇ ଆଉ କ'ଣ କାମ ଅଛି ଦେଖିବା। କିନ୍ତୁ ହଁ, ବାହାଘରରେ ବହୁତ ଗୁଡ଼ିଏ ଜିନିଷ ମୁଁ ମିସ୍ କରିଗଲି। ଏପଟ ସେପଟ ଏପଟ ସେପଟ ହେଲା ବେଳକୁ ବହୁତ ଜିନିଷ ମିସ୍ ହେଇଗଲା। ବଟ୍ ଛାଡ଼, ଡୁଗିକୁ ନେଇ ଆସିବା ଫାଷ୍ଟ। ସାମାନ ଲୋଡ଼ ହେଇଗଲା, ସାମାନ ଲୋଡ଼। ଦେଖି କଲର୍ କେଉଁଠି ଲାଖିଯିବ ଯଦି ଅସୁବିଧା। ତୁ କୁଆଡ଼େ ଆସିଲୁ? ତୁ ଯିବୁ କି ଗାଡ଼ିରେ? ହେଁ, ତୁ ଯିବୁ ଭାରରେ? ହେଁ, ତୁ ନହେଲେ ଭାରରେ ଯା, ଯିବୁ ତୁ। ଏ ଦେଖ ଦେଖ।
ହେଇଲୋ କଦଳୀ ଗଛ ହେଇଥିଲେ ବୋଲେ ହେଇଲୋ।
ହେଲା ନା ନାଇଁ, କଦଳୀ ଗଛଟା ହେଲା।
ଅବଶ୍ୟ।
ଜାଗାଟା ବଢିଆ ଲାଗୁଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଝିଅ ବାହାଘର ପରେ ଝିଅ ବିଦା ଆଉ ତାପରେ ଭାର ଗାଡ଼ି ଲୋଡ଼୍ ହେଇକି ସେ ଗାଡ଼ି ବି ଚାଲି ଯାଇଥିଲା। ଆଉ ଯେମିତି ମୁଁ କହିଥିଲି, ଭିଡ଼ିଓରେ ବହୁତ ଗୁଡ଼ାଏ ଜିନିଷ ମୁଁ ମିସ୍ କରିଯାଇଥିଲି, ବହୁତ ଜିନିଷ, ସିରିୟସଲି ବହୁତ ଜିନିଷ ମୁଁ ମିସ୍ କରିଯାଇଛି, ଆଉ ଯେଉଁଟାକି ରିଟର୍ଣ୍ଣ ମିଳିବନି। ତ ସେ ଯାହା ହଉ, ଯେମିତି ସେମିତି ଆମର ବାହାଘର ହେଇଗଲା ଆଉ ସବୁ କାମ ସରିଗଲା। ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି।